ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରୋକ୍ତ କ୍ରିୟାକୁ ସେୟାର କରିବା ପାଇଁ ଯାଉଛି, ଯାହାର ପ୍ରୟୋଗ ମାତ୍ରକେ ହିଁ ଯେକୌଣସି ନାରୀ ବା ପୁରୁଷରେ ଆପଣଙ୍କ ପ୍ରତି ପ୍ରେମର ଭାବ ଜନ୍ମି ଉଠିବ। ଯଦି ସେ ଆପଣଙ୍କୁ ଚାହୁଁ ମଧ୍ୟ ନଥାନ୍ତି, ତେବେ ଆପଣଙ୍କ ପ୍ରତି ତାଙ୍କର ଦୁର୍ବଳତାର ସ୍ତର ବଢ଼ି ବଢ଼ି ଚାଲିବ। ଆପଣଙ୍କୁ ପାଇବା ପାଇଁ ପାଗଳ ପ୍ରାୟ ହେବେ। ଏହି ଗୋଟେ ଥରର କ୍ରିୟାକୁ ଆପଣମାନେ ଜୀବନ ଭିତରେ ଥରେ ପ୍ରୟୋଗ କରନ୍ତୁ। ଯଦି ଆପଣ ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ଯାହାକୁ ଜୀବନରେ ଚାହୁଁଛନ୍ତି, ସତତ ପ୍ରୟାସ କରିସାରିଲେଣି, ଅନେକ ବଶୀକରଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରିସାରିଲେଣି, ଯଦି ଆପଣଙ୍କୁ ତାହା ବିଫଳତା ସ୍ୱାଦ ଚକେଇଥାଏ, ଗୋଟେ ଥର ମାତ୍ର ଏହାକୁ ପ୍ରୟୋଗ କରିକିରି କିଭଳି ଚମତ୍କାର ଘଟୁଛି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ତେବେ ଏହି ଚମତ୍କାର ତନ୍ତ୍ରୋକ୍ତ ମୋହିନୀ କ୍ରିୟାକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ତନ୍ତ୍ରୋକ୍ତ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷ ଯାହାକୁ ଆପଣ ଜୀବନ ଭିତରେ କାମ୍ୟ କରୁଛନ୍ତି, ତାଙ୍କୁ କିଭଳି ସହଜରେ ଆପଣମାନେ ପ୍ରାପ୍ତ କରିପାରିବେ। ଆପଣମାନଙ୍କର ଏହି କ୍ରିୟାର ସମ୍ପାଦନ ପାଇଁ ଯାହା ସାମଗ୍ରୀ ଆବଶ୍ୟକ, ତାହା ଏଇଭଳି। ପ୍ରାଥମିକ ଭାବରେ ଆପଣ ଏକ ବଂଶୀକୁ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିବେ ଏବଂ ଏହା ବାଦ ଆଉ ଗୋଟେ ମାତ୍ର ଜିନିଷ ଆପଣଙ୍କର ଆବଶ୍ୟକ ହେବ, ତାହା ହେଉଛି ପାନପତ୍ର, ଯାହାକି ଆପଣଙ୍କର ପାଖରେ ଥିବା ମାର୍କେଟରେ ସଂଗ୍ରହ କରିପାରିବେ। ଏହି ଦୁଇଟି ଜିନିଷକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶୁକ୍ରବାର ଦିନ ପାଖରେ ଥିବା ରାଧାକୃଷ୍ଣଙ୍କର ମନ୍ଦିରକୁ ଯାଆନ୍ତୁ। ଯଦି ରାଧାକୃଷ୍ଣଙ୍କର ମନ୍ଦିର ଆପଣଙ୍କର ଆଖପାଖରେ ନାହିଁ, ତେବେ ଗୃହରେ ରାଧାକୃଷ୍ଣଙ୍କର ଫଟୋ ମୂର୍ତ୍ତି ରଖି ମଧ୍ୟ ଏହି କ୍ରିୟାଟିକୁ କରିହେବ। ତେବେ କ'ଣ କରିବେ ଆପଣ? ରାଧାକୃଷ୍ଣ ମନ୍ଦିରକୁ ଆପଣମାନେ ଏହି ମୋହନ ବଂଶୀଟିକୁ ନେଇ ସାଙ୍ଗରେ ଯିବେ ଏବଂ ତିନି ଗୋଟି ପାନପତ୍ର ନେଇକି ଯିବେ। ସାଙ୍ଗରେ ଧୂପ, ଦୀପ, ନୈବେଦ୍ୟ ମଧ୍ୟ ନେଇଥିବେ। ଆପଣମାନେ ମନ୍ଦିରରେ ପହଞ୍ଚିଲା ପରେ ରାଧାକୃଷ୍ଣଙ୍କୁ ଆରାଧନା କରିବେ ଏବଂ ନିଜର ଅଭିପ୍ରାୟକୁ ଜଣେଇବେ। ଯେଉଁ ପୁରୁଷ ବା ନାରୀଙ୍କୁ ଆପଣ ମନ ଭିତରେ କାମ୍ୟ କରୁଛନ୍ତି, ତାଙ୍କ ସହ ଆପଣଙ୍କର ଶୀଘ୍ର ମିଳନ ହଉ, ଏକଥା ଜଣେଇବେ। ଏହା ପରବର୍ତ୍ତୀ ଆପଣଙ୍କର ସେ ଯେଉଁ ପାନପତ୍ର ତିନୋଟି ନେଇଛନ୍ତି ଏବଂ ମୋହନ ବଂଶୀଟିକୁ ନେଇଛନ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି ପାଖରେ ଆପଣମାନେ ଏହାକୁ ସମର୍ପଣ କରିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ ଆପଣମାନେ ସେଠି 108 ବାର ଉଚ୍ଚାରଣ କରିବେ। ଆପଣ 108 ବାର ଜପନ ପାଇଁ ଯେକୌଣସି ହଳଦୀର ମାଳା କିମ୍ବା ମୋତିର ମାଳାକୁ ବ୍ୟବହାର କରିବେ ଅଥବା ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆ, ଏହାକୁ ମଧ୍ୟ ବ୍ୟବହାର କରିକିରି ଆପଣ 108 ବାର ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ଉଚ୍ଚାରଣ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କ୍ଲିಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ 108 ବାର ସେଇଠି ଭକ୍ତି ସହକାରେ ଜପନ କରିସାରିଲା ପରେ ଏବଂ ମୋହନ ବଂଶୀ ଏବଂ ତିନି ଗୋଟି ପାନପତ୍ରକୁ ପ୍ରଭୁଙ୍କର ଚରଣବିନ୍ଦରେ ସମର୍ପଣ କରିସାରିଲା ପରେ ଆପଣ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ନିଜର ଗୋଡ଼, ହାତ, ମୁହଁକୁ ଧୋଇକରି ବସ୍ତ୍ରକୁ ଓହ୍ଲାଇକରି ନୂତନ ବସ୍ତ୍ର ପରିଧାନ କରିବେ। ତେବେ ଯେତେବେଳେ ଆପଣମାନେ ଏହି କ୍ରିୟା କରିବାକୁ ଯିବେ, ଆପଣଙ୍କ ଦେହରେ ହଳଦିଆ ବସ୍ତ୍ର ଥିବା ଦରକାର ଏବଂ ଖାଲି ପାଦରେ ଯାଇଥିବେ। ଗଲାବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ। ନିଜର ମନସ୍କରେ ଯାଇଥିବେ ଏବଂ ଫେରିଲା ବେଳକୁ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ଯଦି ସାମାନ୍ୟ ମଧ୍ୟ ଆପଣ ନିଷ୍ଠାପୂର୍ବକ ହୋଇକରି ଏହି କ୍ରିୟାଟିକୁ କରିକି ବସନ୍ତି, ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଜୀବନରେ କାମ୍ୟ କରୁଛନ୍ତି, ପାଉନାହାନ୍ତି, ଦେଖିବେ ସେ ହିଁ ଆପଣଙ୍କ ପାଖକୁ ଆସିକରି ଆପଣ ପ୍ରେମମୟ ଜୀବନକୁ ରଙ୍ଗୀନ କରିବେ। ତେବେ ଆପଣମାନେ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।